କରିବା ବହୁତ ଟେନସନ୍।
ଏସିପି ସାର୍ ନମସ୍କାର। କ'ଣ ଇଆଡ଼େ ହାଡ଼େ ଅନଉଛୁ?
ଏସିପି କିଏ ଯେ?
ଛୁଆ ଦିନେ କ'ଣ କହୁଥିଲୁ କି?
ଛୁଆ ଦିନେ କ'ଣ କହୁଥିଲି?
ପାଠ ପଢ଼ିବି, କାଳିଆ ଘୋଡ଼ାରେ ବସିବି, ପୋଲିସ ହେବି, ଏସିପି ହେବି।
ହଁ।
ହେଇନୁ କି? ଯାକେ ହେଇନୁ।
ଏଇ ମଜା କରିବା ଟାଇମ୍।
ନାଇଁ, ଘରେ ବଇକି ଖାଇବାଟା ଟାଇମ୍।
ମୁଁ ତତେ ଡାକିଥିଲି ଏଇନେ।
ମୁଁ ଭାବିଲି ସାର୍ ଏଖୁଣି କାମରୁ ଆଉଛନ୍ତି, ସାଲୁଟ ମାରିଦିଏ ଆଉ।
ତତେ ତ ସାଲୁଟୁଟେ ମାରୁଛି।
ନାହିଁ।
ତତେ ଆଉ ପାରି ହବନି, ତୁ 200 ଟଙ୍କା ନେ।
କୁଆଡ଼ୁ ସକାଳୁ ସକାଳୁ ପଟି ମାରିଯିବୁ ଆଉ 200 ଟଙ୍କା କୋଉଠୁ ପାଇଲୁ?
ଜାନୁଆରୀ 26 ତାରିଖ ଦିନ ଅନୁଗୁଳର ଜଗନ୍ନାଥ ମନ୍ଦିରଠୁ ଆମର ରାଇଡ୍ ଷ୍ଟାର୍ଟ ହେଉଛି ଆଠମଲ୍ଲିକର ମାନଯୋର ଡ୍ୟାମ୍ ଯାଏ। ତ ସମସ୍ତେ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ବହୁତ ସାରା ମଜା କରିବା। Let's go. ଭାଇ, ଆମ ଫ୍ରଣ୍ଟରେ ଗୋଟେ ହାଇୱା ଯାଉଛି, ତାହାର ସାଜସଜା ଟିକେ ଦେଖିପାରୁଥିବେ ଭାଇ। ଟୋଟାଲ ଗାଡ଼ିରେ ଖାଲି କପଡ଼ା ହିଁ କପଡ଼ା ଲଗା ହେଇଛି। ମୁଁ ଜାଣିନି କ'ଣ ପାଇଁ ଭାଇ, ମିନିମମ୍ 3-4 ବସ୍ତା କପଡ଼ା ଝୁଲା ହେଇଛି। ପଛରେ ଦେଖିପାରୁଛନ୍ତି, ଉପରେ ଫ୍ରଣ୍ଟରେ ଭାଇ, ଏଇ କୋଉ ଟାଇପ୍ର ସୁକୁନ ଦଉଛି ଡ୍ରାଇଭରକୁ, ମୁଁ ବି ଜାଣିପାରୁନି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର କିଛି ଏଇଭଳିଆ ଲୋକେସନରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଲୋକେସନ୍ ଟିକେ ଚେକ୍ କର ଭାଇ, ଲୋକେସନ୍ ପୁରା ଖତରନାକ ଲାଗୁଛି। ଯେହେତୁ ଏ ଲୋକେସନ୍ ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଭଳିଆ ଲୋକେସନରୁ ଆଜି ଆମେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଧମାକାଦାର ନ୍ୟୁଜ୍ ଶୁଣେଇ ଦେଉଛି। ଆମର ଜାନୁଆରୀ 26 ରାଇଡ୍ ଫାଇନାଲ୍ ହେଇଯାଇଛି। ଆମର ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଆଠମଲ୍ଲିକର ମାନଯୋର ଡ୍ୟାମ୍ ଯାଏ ଆମର ରାଇଡ୍ ହେବ। 26 ତାରିଖ ଦିନ ସକାଳ 6ଟା ବେଳେ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବେ। ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି କି ରାଇଡ଼ରୁ ଫେରିଲା ପରେ ବହୁତ ସାରା ଭାଇମାନେ, ବହୁତ ସାରା ପିଲା ମୋତେ ଡିଏମ୍ କରୁଛନ୍ତି କି ଭାଇ, ରାଇଡ଼ରେ ଯାଉଛ ଡାକୁନ, ରାଇଡ଼ରେ ଯାଉଛ ଇନଫର୍ମ କରୁନ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ଯଦି ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ 26 ତାରିଖ ଦିନ ସକାଳ 6ଟା ସୁଦ୍ଧା ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବେ। ଆମେ ଆଉ ଆମର ଟିମ୍ ସେଠି ଅପେକ୍ଷା କରିଥିବୁ। ଦେନ୍ ଆମର ରାଇଡ଼୍ ଷ୍ଟାର୍ଟ ହେଇଯିବ। ଭାଇ, ଖତରନାକ ରାଇଡ଼୍ ହେବ। ଆମେ ଟୋଟାଲ ଉପରେ ଘୋ ଘା କରିବା। ବହୁତ ସାରା ଭାଇମାନେ ଜଏନ୍ କରିବେ। ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିଏମ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Let's go. ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ତ ମୁଁ ଟୋଟାଲ ଉପରେ ଜାନୁଆରୀ 26ର ଅପଡେଟ୍ ଜଣେଇଦେଲି, ଆଉ ଥରେ ବି କହି ରଖୁଛି, ଜାନୁଆରୀ 26 ତାରିଖ ଦିନ ଅନୁଗୁଳର ଜଗନ୍ନାଥ ମନ୍ଦିରଠୁ ଆମର ରାଇଡ଼୍ ଷ୍ଟାର୍ଟ ହେଉଛି ଆଠମଲ୍ଲିକର ମାନଯୋର ଡ୍ୟାମ୍ ଯାଏ। ତ ସମସ୍ତେ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ବହୁତ ସାରା ମଜା କରିବା। Let's go. ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଆମ ବାଇକ୍ ପୁରା ଗନ୍ଧିଆ ହେଇଯାଇଛି, ଦେଖିପାରୁଥିବେ। ଯୋଉଠି ଆମର ଓଡ଼ିଆ ନିଞ୍ଜା ଲେଖା ହେଇଥିଲା ଆମ ହୁଇଲିରେ, ଟୋଟାଲ ଦେଖାଯାଉନି ଠିକ୍ ସେ। ଦେଖିପାରୁଛନ୍ତି ଭାଇ, ଡଷ୍ଟ ହିଁ ଡଷ୍ଟ। ଏବେ ଯିବା, ଆମ ବାଇକ୍କୁ ଟିକେ ୱାଶ୍ କରିଦେବା। ବାଇକ୍ ୱାଶ୍ ହେଇଗଲେ ଖତରନାକ ଲାଗିବ ଏବଂ ଜାନୁଆରୀ 26ରେ ପୁରା ମଜା ଦେବ। କାରଣ ନା ଗନ୍ଧିଆ ବାଇକ୍ କାହାକୁ ପସନ୍ଦ ଆସେନି ଏବଂ ପର୍ସନାଲି ମୋତେ ବି ପସନ୍ଦ ଆସେନି ଗନ୍ଧିଆ ବାଲା ବାଇକ୍। ତ ସମସ୍ତେ ନିଜ ନିଜ ବାଇକ୍କୁ ୱାଶ୍ କରନ୍ତୁ, ଯେଉଁମାନେ ଆମର ଜାନୁଆରୀ 26 ରାଇଡ଼୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। କାରଣ ନା ଆଜି ହେଲା 22 ତାରିଖ, 23, 24, 25, ଆଉ ରହିଗଲା 2-3 ଦିନ ପରେ ଆମର ଜାନୁଆରୀ 26 ରାଇଡ଼୍ ହେବ। ମୋର ଏକ୍ସପେକ୍ଟେସନ୍ ଅଛି କି ଆମର ବହୁତ ସାରା ବାଇକ୍ ପଳେଇ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା କି ଆମ ଗ୍ରୁପରେ ସେମିତି କିଛି ସ୍ପେସିଫାଏ ରିଜନ୍ ନାହିଁ। ଆମ ଗ୍ରୁପରେ ସବୁ ବାଇକ୍ ଜଏନ୍ କରିପାରିବ, ସ୍ପ୍ଲେଣ୍ଡର ପ୍ଲସ୍ ବି, ସୁପର ବାଇକ୍ ବି, ନର୍ମାଲ ବାଇକ୍ ବି। କାରଣ ନା ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ତ ମିଡ଼ିଲ୍ କ୍ଲାସ୍ ଘରର ପିଲାମାନଙ୍କୁ କିଛି ବଡ଼ ଜିନିଷ ନାହିଁ। ଆଜି ଆମ ପାଖରେ ଏ ବାଇକ୍ ଅଛି, ଆପଣମାନେ ଯଦି ସାଥ ଦେବେ ଆମେ ସୁପର ବାଇକ୍ ବି ଆଣିବା। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ଜିନିଷ, ଆମ ରାଇଡ଼୍ରେ ଜଏନ୍ କରିବା ପାଇଁ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ଜିନ୍ସ। ଲୋୟରରେ ଟ୍ରାକ୍ ପ୍ୟାଣ୍ଟ ଚଳିବନି, ଜିନ୍ସ ପିନ୍ଧିବାକୁ ପଡ଼ିବ। ତ ଏତିକି ମାଣ୍ଡାଟୋରି। ତାପରେ ଆପଣମାନେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିପାରନ୍ତି, ରାଇଡ଼ିଂ ଗ୍ଲୋଭ୍ସ ପିନ୍ଧିପାରନ୍ତି, ନି ଗାର୍ଡ଼ ପିନ୍ଧିପାରନ୍ତି। ସବୁ ପିନ୍ଧିପାରିଲେ ଆମକୁ ତ ବଢ଼ିଆ ଲାଗିବ। ତ ଫାଷ୍ଟ କଥା ହେଲା ସୁଜ୍, ଜିନ୍ସ ଏବଂ ହେଲମେଟ୍, ଲାଇସେନ୍ସ। ତ ଏତକ ଥିବା ନିହାତି ଜରୁରୀ। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ, କାରଣ ନା ଆମେ ପୁରା ଘୋ ଘା କରିବା। ଆଉ ଗୋଟେ ଜିନିଷ ହେଲା, ଆମେ ସମସ୍ତେ ଡିସିପ୍ଲିନରେ ଯିବା, ସ୍ପିଡ଼ରେ ଯିବାନି, କେହି କାହାକୁ ଓଭରଟେକ୍ ବି କରିବାନି। ମଜା ମଜାରେ ଯିବା, ମଜା ମସ୍ତି କରିବା ଏବଂ ମଜା ମଜାରେ ଘରକୁ ପଳେଇ ଆସିବା। ଭାଇ, ରୋଡ଼ ନାହିଁ ସେଇଠି, ସେ ବାହାରକୁ ପଳେଇ ଆସନ୍ତି। ସେପଟ ରୋଡ଼କୁ ଏପଟ ରୋଡ଼କୁ ଆସିବା ପାଇଁ ସେଇଠି ରୋଡ଼ ନାହିଁ, ସେ ମନ ଇଚ୍ଛା ଏପଟ ରୋଡ଼କୁ ପଳେଇ ଆସନ୍ତି।
କ'ଣ କରିବା, ଲୋକମାନଙ୍କର ଆଦତ। ଗାଇଜ, ଆମ ଫ୍ରଣ୍ଟରେ ଗୋଟେ ହାଇୱା ଯାଉଛି, ତାହାର ସାଜସଜା ଟିକେ ଦେଖିପାରୁଥିବେ ଭାଇ। ଟୋଟାଲ ଗାଡ଼ିରେ ଖାଲି କପଡ଼ା ହିଁ କପଡ଼ା ଲଗା ହେଇଛି। ମୁଁ ଜାଣିନି କ'ଣ ପାଇଁ ଭାଇ, ମିନିମମ୍ 3-4 ବସ୍ତା କପଡ଼ା ଝୁଲା ହେଇଛି। ପଛରେ ଦେଖିପାରୁଛନ୍ତି, ଉପରେ ଫ୍ରଣ୍ଟରେ ଭାଇ, ଏଇ କୋଉ ଟାଇପ୍ର ସୁକୁନ ଦଉଛି ଡ୍ରାଇଭରକୁ ମୁଁ ବି ଜାଣିପାରୁନି। କିନ୍ତୁ ଏଇ ଜିନିଷଟା ମୋ ମତରେ ବହୁତ ଖରାପ। ଯଦି ମେ ବି ଗୋଟେ କପଡ଼ା ଛିଣ୍ଡିକି ଆସିଲା ଏବଂ କୋଉ ବାଇକର କିମ୍ବା କାରର ଫ୍ରଣ୍ଟରେ ଲାଗିଗଲା, ଇନବାଲାନ୍ସ ହବ ତାର। ତ ଏଇଭଳିଆ ଭୁଲ କରିବା ଠିକ୍ ନୁହେଁ। ତ ଏଇଟା ଭୁଲ ଆକାରରେ ମୋତେ ଯିବ ଭାଇ। ରଙ୍ଗବାଜି ଦେଖିବା ପାଇଁ ଏତେ ସବୁ କାମ କରିଦେଉଛନ୍ତି ଲୋକମାନେ। ଭଲ ଦେଖାଯାଉଛି, ବଟ ମୋତେ ଟିକେ ଅନକମ୍ଫର୍ଟେବୁଲ ଲାଗିଲା ଗାଇଜ୍।
2,000 years later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ଆମ ବାଇକ୍ର ହାଲତ ଟିକେ ଚେକ୍ କରନ୍ତୁ। ଆମ ବାଇକ୍ ପୁରା ଧୂଳି ହେଇକି ଅଛି। ଆଜି ବି ଆମେ ଆମ ବାଇକ୍କୁ ଧୋଇ ପାରିଲେନି, ଯେହେତୁ ସର୍ଭିସିଂ ସେଣ୍ଟର ବନ୍ଦ ଥିଲା, ତ ଆମ ବାଇକ୍ ଆମେ ଧୋଇ ପାରିଲେନି। କ'ଣ କରିବା, ବହୁତ ଟେନସନ୍।
ଏସିପି ସାର୍ ନମସ୍କାର। କ'ଣ ଇଆଡ଼େ ହାଡ଼ ଅନଉଛୁ?
ଏସିପି କିଏ ଯେ?
ଛୁଆଦିନ କ'ଣ କହୁଥିଲୁ କି?
ଛୁଆ ଦିନେ କ'ଣ କହୁଥିଲି?
ପାଠ ପଢ଼ିବି, କାଳିଆ ଘୋଡ଼ାରେ ବସିବି, ପୋଲିସ ହେବି, ଏସିପି ହେବି।
ହଁ।
ହେଇନୁ କି? ଯାକା ହେଇନୁ।
ଏଇଟା ମଜା କରିବା ଟାଇମ୍?
ନାଇଁ, ଘରେ ବସିକି ଖାଇବାଟା ଟାଇମ୍।
ଏନି?
ହଁ।
ତୋତେ ପାରି ହବନି।
ମତେ କିରା ପାରି ହବନି?
ମୁଁ ତତେ ଡାକିଥିଲି ଏଇନେ।
ମୁଁ ଭାବିଲି ସାର୍ ଏଖୁଣି କାମରୁ ଆଉଛନ୍ତି, ସାଲୁଟ ମାରିଦିଏ।
ତତେ ତ ସାଲୁଟୁଟେ ମାରୁଛି।
ନାହିଁ।
ତତେ ଆଉ ପାରି ହବନି, ତୁ 200 ଟଙ୍କା ନେ।
କୁଆଡ଼ୁ ସକାଳୁ ସକାଳୁ ପଟି ମାରିଯିବୁ। ଆଉ 200 ଟଙ୍କା କୋଉଠୁ ପାଇଲୁ? ମୋ ପର୍ସରୁ ଚୋରି କରି କରି ନେଇକିରି ତେଲ ପକଉଛୁ, ସବୁ କାମ କରୁଛୁ, ଆଉ 200 ଟଙ୍କା ଆଜି ମତେ ଦଉଛୁ କେମିତି?
ଭାସିଗଲା ସେଇଠୁ।
ଆଇଫୋନ ପାଇଁ ପଇସା ମାଗିଲି, ତୁ ଦେଲୁନି। ମୁଁ ଭାବିଲି 200 ଟଙ୍କା ତତେ ଦେଇଦିଏ, ଆଉ 49,800 ଟଙ୍କା ତୁ ଦେଲେ ମୋବାଇଲଟା ଆଣିବି ଆଉ।
ତୋ ବାପା କେବେ ଆଇଫୋନ ଧରିଛି?
ଯେ ବାପା ଧରିନି ବୋଲି ମୁଁ ଧରିବିନି?
ତୁ ଧରିବୁ? କେତେ ଟଙ୍କା ଇନକମ୍ କରୁଛୁ?
ଇନକମ୍ କାଇଁ କ'ଣ, ଯାହା ତ ଥିଲା ଦେଲି 200 ଟଙ୍କା।
ଆଉ କିରା ତୋତେ ଦେବେ ଯେ ଆଇଫୋନ ଆଣିମୁ?
ସମସ୍ତେ ଧରୁଛନ୍ତି, କହିଲି ଦେଇଥାନ୍ତୁ ଗୋଟେ।
ସମସ୍ତେ ଧରୁଛନ୍ତି, ଏଇଟା ମାଟି ଗୁଡ଼ି ହେଇଛି।
ଇସି, କି କଥା ଏଗୁଡାକ!
ସମସ୍ତେ ଧରୁଛନ୍ତି, ମୁଁ ଭାରି କ'ଣ ମତେ ବି ମୋ ବୋଉ ଦବ।
ସମସ୍ତେ କାମ କରି ଟଙ୍କା ରୋଜଗାର ଚାକିରି କରିକିରି, ତୁ କରୁନୁ ଯେ।
ये फंस गया सीएम।
ତାହେଲେ ତୁ ଦବୁନି ଫୋନ ପାଇଁ ପଇସା?
ନାହିଁ।
କିସ୍ତିରେ ଗୋଟେ ଫୋନ ଆଣିବି, ଆଉ କ'ଣ ହବ?
ଆଉ କ'ଣ ହବ? ତାର ଦିନ କିସ୍ତି ବାଲା ଆଇ ଘରେ ବଇଥିବ। ମୁଁ ତ କିସ୍ତି ବାଲାକୁ ଦେବିନି।
ଆଉ କିଏ ଦବ ଯେ?
ତାପରେ ତୁ ଜାଣୁ କଥା।
ଯେ ମୁଁ ଭାବିଥିଲି ତୋ ନାଁରେ ଆଣି ପକେଇବି।
ହଁ, ମୋ ନାଁରେ ମୁଇଁ ଦେବି ମୋ ଡକୁମେଣ୍ଟ।
ଦବନି?
କହୁଥିଲି ଦେବି ବୋଲି।
ଡକୁମେଣ୍ଟ ପାଇଁ 200 ଦେଲି ଯେ।
ହଁ, ଡକୁମେଣ୍ଟ ପାଇଁ 200 ଦେଲୁ, ମୁଇଁ ବନ୍ଧା ହେଇକିରି ଯିବି।
ବନ୍ଧା ହେଇକିନି?
ହଁ।
ଏସପି ସାର୍ ବିଲେ।
ଏସପି।
ଛଡ଼େଇ ଦେବେ।
ଦେଖିନବା ଆଉ।
ଆଁ?
ହଁ।
କରନି କରନି ପ୍ରେମ ଜମା କରନି।